ପ୍ରଦେଶ କଂଗ୍ରେସର ନୂଆ କମିଟି ଗଠନକୁ ନେଇ ଗୋଟେ ପ୍ରକାର କଥା ଘୋଷଣା କରାଯାଇଛି ଏବଂ ବୈଠକ ମଧ୍ୟ ବସିଥିଲା। ପିପିଲି ନିର୍ବାଚନ ସହ ରାଜ୍ୟର ରାଜନୈତିକ ସ୍ଥିତିକୁ ନେଇ ଆଲୋଚନା ହୋଇଥିବା କହିଛନ୍ତି ପ୍ରଭାରୀ ଏ ଚେଲ୍ଲାକୁମାର। କୌଣସି ପ୍ରକାରରେ ପିସିସି ସଭାପତି ପରିବର୍ତ୍ତନ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏପଟେ ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ସଂଗଠନକୁ ମଜବୁତ କରାଯିବ। ଆସନ୍ତା ମାସରୁ ସବୁ ଜିଲ୍ଲା ଗସ୍ତ କରିବେ ପ୍ରଭାରୀ। ପିପିଲି ସହ ପଞ୍ଚାୟତ ନିର୍ବାଚନ ପାଇଁ କାର୍ଯ୍ୟ ଆରମ୍ଭ ହେବ। ତେବେ ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ନେତାଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରଦେଶ କଂଗ୍ରେସର ନୂଆ କମିଟି ଗଠନକୁ ନେଇ ଗୋଟେ ପ୍ରକାର କଥା ଘୋଷଣା କରାଯାଇଛି ଏବଂ ବୈଠକ ମଧ୍ୟ ବସିଥିଲା। ପିପିଲି ନିର୍ବାଚନ ସହ ରାଜ୍ୟର ରାଜନୈତିକ ସ୍ଥିତିକୁ ନେଇ ଆଲୋଚନା ହୋଇଥିବା କହିଛନ୍ତି ପ୍ରଭାରୀ ଏ ଚେଲ୍ଲାକୁମାର। କୌଣସି ପ୍ରକାରରେ ପିସିସି ସଭାପତି ପରିବର୍ତ୍ତନ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏପଟେ ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ସଂଗଠନକୁ ମଜବୁତ କରାଯିବ। ଆସନ୍ତା ମାସରୁ ସବୁ ଜିଲ୍ଲା ଗସ୍ତ କରିବେ ପ୍ରଭାରୀ। ପିପିଲି ସହ ପଞ୍ଚାୟତ ନିର୍ବାଚନ ପାଇଁ କାର୍ଯ୍ୟ ଆରମ୍ଭ ହେବ। ତେବେ ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ନେତାଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।